ବୌଦ୍ଧ ଜିଲ୍ଲାରେ ଆଜି 53 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଜି ଚିହ୍ନଟ ହୋଇଥିବା 47 ଜଣ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ନାରାୟଣନଗର ଗାଁର ବୋଲି ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରେ ନାରାୟଣନଗର ପାଲଟିଛି କରୋନା ହଟ୍ସ୍ପଟ୍। ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ନାରାୟଣନଗର ଗାଁରେ ପ୍ରଥମ ଥର 10, ଦ୍ୱିତୀୟ ଥର 10 ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ ଏକାଥରକେ 115 ଚିହ୍ନଟ ହୋଇଥିଲେ। ସେହିଦିନଠାରୁ ଗାଁରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଆଜି ବାହାରିଥିବା 47 ଜଣଙ୍କୁ ମିଶାଇ ନାରାୟଣନଗର ଗ୍ରାମରେ 255ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଫୋକସ୍ ଏବେ କେବଳ ନାରାୟଣନଗର। ନାରାୟଣନଗର ଗାଁକୁ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିବା ବେଳେ ଗାଁର ସମସ୍ତ ପ୍ରବେଶ ଦ୍ୱାର ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହା ସହିତ ଗାଁରେ ବସବାସ କରୁଥିବା ସମସ୍ତ ବାସିନ୍ଦାଙ୍କ ସ୍ୱାବ ସଂଗ୍ରହ କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନର ତତ୍ପରତାକୁ ପ୍ରଶଂସା କରିଛନ୍ତି ଗାଁ ବାସିନ୍ଦା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସରପଞ୍ଚଙ୍କ ମିଳିତ ପ୍ରୟାସରେ ନାରାୟଣନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଛି ସ୍ୱାବ ସଂଗ୍ରହ ଅଭିଯାନ। ଗାଁର ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗାଁରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗାଁ ଲୋକମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଥିଲେ ମଧ୍ୟ ଲୋକମାନେ ଅନ୍ୟତ୍ର ସୁବିଧା ପାଇଁ ଦାବି କରୁଥିବା କହିଛନ୍ତି ସରପଞ୍ଚ।
ବାତ୍ୟା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ବର୍ତ୍ତମାନ ମାସ୍ ସ୍ୱାବ୍ କଲେକ୍ସନ୍ କରାହେଉଛି, ଆଣ୍ଟିଜେନ୍ କରାହେଉଛି, RT-PCR କରାହେଉଛି। ଆଣ୍ଟିଜେନ୍ରେ ଦେଖାଗଲା ଯେ ବହୁତ ବାହାରୁଛନ୍ତି ପଜିଟିଭ୍, ଯେହେତୁ ଭାଇରାଲ ଲୋଡ଼ଟା ବେଶୀ ଅଛି, ତ ସେଇଟା ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରୁଛୁ। ପୁରା ଏଣ୍ଟାୟାର ଏ ଗାଁଟାକୁ ପୁରା ସ୍କାନିଂ କରି ଛାଡ଼ିଦେବୁ। ଆଜି ମଧ୍ୟ ଆମେ ଷ୍ଟେପ୍ ନେଇଛୁ ସବୁ ସାରିବା ପାଇଁ। ତେଣୁ ଆମ ସ୍ୱାସ୍ଥ୍ୟ ବିଭାଗ ସବୁ ଟିମ୍ ଆମେ ଅଛୁ ଆଉ ଡିଷ୍ଟ୍ରିକ୍ଟ ମଧ୍ୟ ଆସିବେ। ତେଣୁ ଆମେ ଏବେ ଆରମ୍ଭ କରିଛୁ, ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲିବ, ଯେତେ ହେଇପାରିବ। ଆଉ ସମସ୍ତେ ଅନ୍ୟ ପ୍ରକାର ଭାବି ଯାଉଛନ୍ତି, କିନ୍ତୁ ଏଥିରେ ସମସ୍ତେ ଟିକେ ସଚେତନ ହେଇକି ଦୂରତା ମେଣ୍ଟେନ୍ କରି ମାସ୍କ ପିନ୍ଧିକି ରହିଲେ ସବୁଠାରୁ ଭଲ। ଆଉ
ବର୍ତ୍ତମାନ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଏଇ ନାରାୟଣନଗର ଗ୍ରାମରେ ଆଜି ପର୍ଯ୍ୟନ୍ତ 167 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛି। ଏହି 167 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଲୋକମାନଙ୍କୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ପ୍ରଶାସନ ତରଫରୁ କୁହାହେଇଛି ଏବଂ ପୋଲିସ ବାହିନୀ ଗାଁରେ ପେଟ୍ରୋଲିଂ କରୁଛନ୍ତି ସମସ୍ତଙ୍କ ସୁବିଧା ପାଇଁ। କିନ୍ତୁ ଏଇ ନାରାୟଣନଗର ଗ୍ରାମର ସମସ୍ତ ଜନସାଧାରଣଙ୍କ ଗୋଟିଏ ଅନୁରୋଧ ଯେ ସେମାନେ ହୋମ୍ ଆଇସୋଲେସନକୁ ପସନ୍ଦ କରୁନାହାନ୍ତି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ସେମାନେ କେମିତି ପ୍ରଶାସନ ତାଙ୍କୁ ସହଯୋଗ କରୁ ଏବଂ ସେମାନେ କେମିତି CCC କିମ୍ବା ଆଉ ଅନ୍ୟ କିଛି ସୁବିଧା ଥିବ ସେଠିକି ଯିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ହୋମ୍ ଆଇସୋଲେସନ୍ ସେମାନେ ପ୍ରିଫର କରୁନାହାନ୍ତି। ଆମେ ପ୍ଲାନିଂ ରଖିଛୁ ନାରାୟଣନଗର ଗ୍ରାମର ସମସ୍ତ ଜନସାଧାରଣଙ୍କ ଟେଷ୍ଟ କରିପାରିବା। ସେ ପ୍ଲାନିଂ କରିକି ବର୍ତ୍ତମାନ ସେଟା କାର୍ଯ୍ୟକାରୀ ବର୍ତ୍ତମାନ ଚାଲିଛି।
ବୌଦ୍ଧ ଜିଲ୍ଲାରୁ କାବ୍ୟବ୍ରତ ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।